ଜଣେ ଆଶା ଯଦି ପେସେଣ୍ଟ ନେଇକି ଯାଉଛି, ତାକୁ ରେଫର କରିଦଉଛନ୍ତି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ସେ ଡାକ୍ତରଖାନାରୁ ସେ ଡାକ୍ତରଖାନା। ଆଉ ଯୋଉଭଳି ଭାବରେ ବିପିଏମ୍, ବାମ୍, ସୁପରଟେଣ୍ଡ, ଏଏନ୍ଏମ୍ ଯୋଉଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଆଶା କର୍ମୀମାନଙ୍କୁ, ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ହିସାବରେ ସେମାନଙ୍କୁ ଚେତେଇ ଦଉଛେ, ବିଏମଏସ୍ ତାର ନିଶ୍ଚୟ ଜବାବ ଦବ। ଯୋଉ ଭଉଣୀମାନଙ୍କୁ ଅପମାନ କରୁଛନ୍ତି, ଏ ଆଶା ବୋଲିକି ଡାକୁଛନ୍ତି, ସେମାନେ ସେଇ ପ୍ରକାର ଯୋଉ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି, ସେଇଗୁଡାକ ବନ୍ଦ କରନ୍ତୁ। ସିଏସସି ଲେବୁଲଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଆମେ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି ଭଉଣୀମାନେ, ମୁଁ ଅନୁରୋଧ କରୁଛି, ଆପଣମାନେ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ନ କମୁଛି, 2005 ମସିହାରେ ଯେତେବେଳେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଗଠନ କରାଗଲା ଏପ୍ରିଲ 12 ତାରିଖ ଦିନ, ସେ ତା ପୂର୍ବକୁ ଟିକେ ଫେରନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରୁଛି, ମା ମୃତ୍ୟୁହାର କେତେ ପରସେଣ୍ଟ ଥିଲା ଆଉ ପିଲା ମୃତ୍ୟୁହାର ବା ଶିଶୁ ମୃତ୍ୟୁହାର କେତେ ପରସେଣ୍ଟ ଥିଲା। ଯେତେବେଳେ ଆଶା ହିସାବରେ ତାଙ୍କୁ ନିଯୁକ୍ତି କରାଗଲା ଗାଁ ଗାଁରେ ଯେ ଜନନୀ ସୁରକ୍ଷା କାମ ପାଇଁ ଆଶାମାନଙ୍କୁ ନିୟୋଜିତ କରାଯାଉଛି, କିନ୍ତୁ ତାଙ୍କୁ ଏବେ 46ଟା ହେଡ୍ରେ କାମ ଦିଆଯାଉଛି, ଯେ ହେଡ୍ରେ 50 ଟଙ୍କା, 100 ଟଙ୍କା ମାନେ ପାଉଛନ୍ତି। କଣ ତାଙ୍କର ନିଜର ତାଙ୍କ ପିଲାଙ୍କୁ, ସେମାନେ ତ ଗାନ୍ଧୀ ଆଉ ଗୋପବନ୍ଧୁ ହେଇପାରିବେନି ନା, ତାଙ୍କ ପିଲା ପାଇଁ, ତାଙ୍କ ପେଟ ପାଇଁ ସେ ଆଜି ରାଜରାସ୍ତାରେ। ଯୋଉ ଯମୁନା ଭଉଣୀକି ଆମର ମାନ୍ୟବର ନରେନ୍ଦ୍ର ମୋଦି ପୁରସ୍କୃତ କରିଥିଲେ, ମୁଁ ଟିକେ ଦୟା କରିକି ମିଡିଆ ଭାଇମାନେ ଯଦି ଥାନ୍ତେ କହିଥାନ୍ତି, ସେ ଯମୁନା ଭଉଣୀକୁ ଯେତେବେଳେ ଗିରଫ କରୁଛନ୍ତି ଆମର ପୁଲିସ ଭାଇମାନେ, ତାର ଭିଡିଓଟା ଟିକେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାନ୍ତୁ। ତା ହଉଛି ନଗ୍ନ ଚିତ୍ର। ଯେ ଦୁଃଖଦ କଥା, ଜଣେ ମା ଆଜି ରାଜରାସ୍ତାରେ ନିଲାମ ହଉଛି, ଯିଏ ଦେଶର ସର୍ବବୃହତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ ଷ୍ଟେଜ ଉପରେ ହଉଛି ପୁରସ୍କୃତ କରିଥିଲେ, ସିଏ ଆଜି ପୁଲିସ ଭାଇ ତାକୁ ଗିରଫ କରିକି ନେଇକି ଯାଉଛନ୍ତି। ତା ମାନେ ତାର କଣ ସମ୍ମାନ କିଛି ନଥିଲା? ସେ ପୁରସ୍କାରର କଣ ମର୍ଯ୍ୟାଦା ନଥିଲା? ତାହେଲେ ତାକୁ କଣ ପାଇଁ ପୁରସ୍କାର କରାଯାଉଥିଲା? ଯଦି ଜଣେ ମାର ଦୁଃଖ ନ ବୁଝିବ, ଯଦି ଜଣେ ଭଉଣୀର ଦୁଃଖ ନ ବୁଝିବ, ଏ ପୁରସ୍କାର କିଛି ମାନ୍ୟ ନାହିଁ। ଯଦି ତାର ପେଟ ପୋଡ଼ିଯାଏ, ତାର ଏ ପୁରସ୍କାର କିଛି ମାନ୍ୟ ନାହିଁ। ଯଦି ତା ପିଲା ମୂର୍ଖ ହେଇଯାଏ, ତାର ଏ ପୁରସ୍କାରର ମାନ୍ୟ କିଛି ନାହିଁ। ଯଦି ତାର ପରିବାର ଦୁଃଖରେ ରହେ, କଷ୍ଟରେ ରହେ, ତାର ଏ ପୁରସ୍କାରର ମାନ କିଛି ନାହିଁ। ଦୟାକରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।